ଡବଲ ଇଞ୍ଜିନ୍ ସରକାରକୁ ଭୁଆଁ ବୁଲା ସରକାର କହି ତାତ୍ସଲ୍ୟ କଲେ ନବୀନ। କଣ୍ଟାବାଞ୍ଜିରେ ବିଜେଡି ସୁପ୍ରିମୋଙ୍କ ପ୍ରଚାର। ବିଭିନ୍ନ ଯୋଜନାକୁ ପ୍ରସଙ୍ଗ କରି ଉପସ୍ଥିତ ଲୋକଙ୍କୁ ପଚାରିଲେ, ଆପଣମାନେ ଖୁସି ତ? ନବୀନଙ୍କ ପ୍ରଶ୍ନ ପରେ ଧର୍ମେନ୍ଦ୍ରଙ୍କ ଜବାବ, କହିଲେ ଅନେକ ଅପ୍ରାସଙ୍ଗିକ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପରେ ମିଳିସାରିଛି ଆର୍ଥିକ ଅନୁଦାନ। ନାଁ ନ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଣ୍ଡିଆନଙ୍କ କଡ଼ା ସମାଲୋଚନା କଲେ, ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଅପଶବ୍ଦ କରୁଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ। ୱାର୍ଡ ମେମ୍ବର ଜିତିବାର କ୍ଷମତା ନାହିଁ, ନିଜ ଅଞ୍ଚଳ ଛାଡ଼ି ସମ୍ବଲପୁରରୁ ଲଢୁଛନ୍ତି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ସ୍ୱାଭିମାନ ଅଞ୍ଚଳକୁ ଜଳପଥରେ ଗଲେ ପୋଲିଂ କର୍ମଚାରୀ। ପ୍ରଥମ ଥର ପାଇଁ ଚିତ୍ରକୋଣ୍ଡାର ସମସ୍ତ ବୁଥରେ ହୋଇଛି ମତଦାନ ବ୍ୟବସ୍ଥା। କାଲି 4 ଲୋକସଭା, 28 ବିଧାନସଭା ଆସନରେ ପଡ଼ିବ ଭୋଟ। ରାତି ପାହିଲେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଭୋଟରଙ୍କ ହାତରେ ବହୁ ହେଭିୱେଟ୍ଙ୍କର ଭାଗ୍ୟ। ଅଖିଳେଶ ଯାଦବ, ଗିରିରାଜ ସିଂ, ମହୁଆ ମୈତ୍ର, ଓମାର ଅବଦୁଲ୍ଲାଙ୍କ ଭଳି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ଆନ୍ଧ୍ରପ୍ରଦେଶ ଅନନ୍ତପାଲିରୁ 7 କୋଟି ଟଙ୍କା ଜବତ। ଦୁର୍ଘଟଣା ପରେ ମିନି ଟ୍ରକ୍ରୁ ମିଳିଲା ବିଡ଼ା ବିଡ଼ା ନୋଟ୍। 2 ଦିନ ତଳେ ଜବତ ହୋଇଥିଲା 8 କୋଟି ଟଙ୍କା। ନିର୍ବାଚନ ପୂର୍ବରୁ ଟଙ୍କା ଜବତର ତଦନ୍ତ କରୁଛି ପୋଲିସ। ଏବଂ କାଳବୈଶାଖୀ ବର୍ଷାରେ ବେହାଲ ସିଲଭର ସିଟି। ବିଭିନ୍ନ ଗଳିରେ ଜଳବନ୍ଦୀ ସମସ୍ୟା। ପାଣି ନିଷ୍କାସନ ହେଉନଥିବାରୁ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି।